ପରେ ଆମେ ଶ୍ରୀମାନ ଡୋଲାମଣି ମହାରଣାଙ୍କୁ ଅନୁରୋଧ କରିବୁ, ସେ ମଞ୍ଚ ସାମ୍ନାକୁ ଆସିବେ ଏବଂ ବୁଦୁଲା କମିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଗୋଟେ ଜୋରଦାର କରତାଳି ଦେବା ଏବଂ ପ୍ରତ୍ୟେକ କଳାକାରମାନଙ୍କୁ ଉତ୍ସାହିତ କରିବା। ପରେ ଆମ ପ୍ରିୟ ବାହକ ସୁଧୀର ଭୋଇ ବାୟକ ମହାଶୟଙ୍କୁ ଅନୁରୋଧ କରିବୁ, ସେ ମଞ୍ଚ ସାମ୍ନାକୁ ଆସିବେ। ତାଙ୍କୁ ମଧ୍ୟ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ପରେ ପରେ ଦୀପକ ମଲ୍ଲିକ ମହାଶୟଙ୍କୁ ଅନୁରୋଧ କରିବୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେବେ ଏବଂ ସ୍ୱାଗତ କରିବେ। ପରେ ପରେ ଶ୍ରୀମାନ ପଞ୍ଚୁ ବାୟକଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆସି ମଞ୍ଚରେ ସାମ୍ନାରେ ଆସିବେ। ତାଙ୍କୁ ମଧ୍ୟ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ପରେ ପରେ ସୁଶ୍ରୀ ସୁନିତା ସାହୁଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଗୋଟେ ଜୋରଦାର କରତାଳି ଦେଇ ଆମ ସୁଶ୍ରୀ ସୁନିତା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ପରେ ପରେ ଆମ ଗାୟିକା ଶ୍ରୀମତୀ କସ୍ତୁରୀ କିଷାନ ମହୋଦୟାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରଦାର କରତାଳି ହେଇଯାଉ। ପରେ ପରେ ଆମ କୀର୍ତ୍ତନର ସମସ୍ତ ପାଲିଆ ଏବଂ ସହଯୋଗ କଳାକାରମାନଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ଉପରେ ଛିଡ଼ା ହେଇଯିବେ ଏବଂ ବୁଦୁଲା କମିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଗୋଟେ ଜୋରଦାର କରତାଳି ଦେବା ଏବଂ ସମସ୍ତ କଳାକାରମାନଙ୍କୁ ସ୍ୱାଗତ କର୍ମା ଇ ବୁଦୁଲା ମାଟିକେ।
ବର୍ତ୍ତମାନ ଆମ ସାଉଣ୍ଡ ସିଷ୍ଟମ ସାହୁ ଡିଜିଟାଲ ଅଡିଓର ପିଙ୍କୁ ସାହୁ ଆଜ୍ଞାଙ୍କୁ ଅନୁରୋଧ କରିବୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ବୁଦୁଲା କମିଟି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଗୋଟେ ଜୋରଦାର କରତାଳି ହେଇଯାଉ। ସମସ୍ତ ଦର୍ଶକ ବନ୍ଧୁ ପାଇଁ ବିଶେଷ ସୂଚନା, ଯେତେବେଳେ ବି ଆମେ କଳାକାରମାନଙ୍କୁ କିଛି ପୁରସ୍କୃତ କରୁଛୁ, ଗୁଟକା କିମ୍ବା କୌଣସି ମାଦକ ଦ୍ରବ୍ୟ, ପାନ ପୁଡ଼ିଆ ଇତ୍ୟାଦି ଦେଇ ପୁରସ୍କୃତ କରିବା ନାହିଁ। ଆମେ ଯଥାସମ୍ଭବ ଆମର ପୁରସ୍କୃତ କରିବା, କିନ୍ତୁ କୌଣସି ମାଦକ ଦ୍ରବ୍ୟ କିମ୍ବା ପାନ ପୁଡ଼ିଆ ଇତ୍ୟାଦି ଆମେ କାହାକୁ, କୌଣସି କଳାକାରକୁ ଦେବା ନାହିଁ। ଏବଂ ତା ସହିତ ବେଲୁନ ବା ଫୁକା ମଧ୍ୟ ଆମେ କୌଣସି କଳାକାରଙ୍କ ଦେହରେ ଲଗାଇବା ନାହିଁ। ଆମେ ଯଥାସମ୍ଭବ ଆମ ସାହସ ଶକ୍ତି ଅନୁଯାୟୀ ଆମେ ଟଙ୍କା ଆକାରରେ ଆମେ ପୁରସ୍କାର ଦେଇପାରିବା, କିନ୍ତୁ କୌଣସି ମାଦକ ଦ୍ରବ୍ୟ, ପାନ, ଗୁଟକା, ବେଲୁନ ଇତ୍ୟାଦି ଆମେ ଦେବା ନାହିଁ। ଧନ୍ୟବାଦ।